ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 23, ବିଷୟ ଦଶମ ଅବତାର ଏବଂ ଇତିହାସର ପୁନରାବୃତ୍ତି। ଅନେକ ସମୟରେ ଇତିହାସ ନିଜକୁ ପୁନରାବୃତ୍ତି କରେ। ଋତୁଚକ୍ର ଅନୁସାରେ ପ୍ରତ୍ୟେକ ଋତୁ ଆସେ, ଚାଲିଯାଏ ଏବଂ ତାର ସମୟାନୁସାରେ ପୁଣି ଆସେ। ସୂର୍ଯ୍ୟ ଯେଉଁଠାରେ ଉଦୟ ହୁଅନ୍ତି, ପୁଣି 24 ଘଣ୍ଟା ପରେ ଠିକ୍ ସେହିଠାରେ ହିଁ ଉଦୟ ହୁଅନ୍ତି। ପ୍ରାଣୀ ଜନ୍ମ ନିଏ, ବଢ଼େ, ମରିଯାଏ ଏବଂ ପୁଣି ଜନ୍ମ ନେଇ ସେହି ଜନ୍ମ ମୃତ୍ୟୁର ଚକ୍ରରେ ଘୂର୍ଣ୍ଣାୟମାନ ହୁଏ। ପୃଥିବୀ ନିଜ ଅକ୍ଷରେଖା ଉପରେ 24 ଘଣ୍ଟାରେ ଥରେ ଘୂରି ଆସେ। ଅନାଦି କାଳରୁ ଏହି କ୍ରମ ନିୟମିତ ଭାବରେ ସଂଘଟିତ ହୋଇ ଚାଲିଛି। ସୃଷ୍ଟି ଓ ପ୍ରଳୟର ଚକ୍ର ମଧ୍ୟ ଠିକ୍ ଏହିପରି ଚାଲେ। ସମୁଦ୍ରରୁ ବର୍ଷା ସୃଷ୍ଟି ହୋଇ ବର୍ଷା ଜଳ ସମୁଦ୍ରରେ ମିଶେ ଏବଂ ତାହା ପୁନଶ୍ଚ ବର୍ଷା ରୂପରେ ପୃଥିବୀକୁ ଆସେ। ଏସବୁ ଲେଖିବାର ତାତ୍ପର୍ଯ୍ୟ ହେଉଛି ଯେ ସଂସାରର ସବୁକିଛି ନିଜ ନିୟମ ଅନୁସାରେ ପରିଭ୍ରମଣ କରି ବାରମ୍ବାର ସେହି ଗୋଟିଏ କେନ୍ଦ୍ର ବିନ୍ଦୁରେ ପହଞ୍ଚେ, ଯେଉଁଠାରୁ ତାହାର ଆରମ୍ଭ ହୋଇଥିଲା। ଇତିହାସ ମଧ୍ୟ ଏହି କ୍ରମରୁ ପୃଥକ ନୁହେଁ। ବ୍ୟକ୍ତି ଏବଂ ଘଟଣାଗୁଡ଼ିକ ସଂସାରରେ ପରିବର୍ତ୍ତନ ହୋଇ ଚାଲିଥାଏ, କିନ୍ତୁ ଯାହା ସବୁ ଘଟେ ତାହା ଅନାଦି କାଳରୁ କେବେ ହେଲେ ନିଶ୍ଚୟ ଘଟିଥିବାର ଘଟଣା। ଏହି ତଥ୍ୟକୁ ପ୍ରକାଶ କରିବାକୁ ଯାଇ ଜଣେ ପାଶ୍ଚାତ୍ୟ ବିଦ୍ୱାନ କହିଥିଲେ, "There is nothing new under the sun", ଅର୍ଥାତ୍ ସୂର୍ଯ୍ୟଙ୍କ ତଳେ ବିଶ୍ୱରେ କେବେ କୌଣସି ନୂତନ ଘଟଣା ଘଟିନଥାଏ। ସମାଜ ବ୍ୟବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଲେ ତାହାକୁ ସୁଧାରିବା ପାଇଁ ବାରମ୍ବାର ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼େ। ଲୁଗା ମଇଳା ହୋଇଗଲେ ତାହାକୁ ଧୋଇ ସଫା କରିବାକୁ ହୁଏ। ବାସନକୁସନକୁ ପ୍ରତିଦିନ ସଫା କରିବାକୁ ପଡ଼େ। ଘରକୁ ପ୍ରତିଦିନ ଝାଡ଼ୁ ଦେବାର ଆବଶ୍ୟକତା ଥାଏ। ଦାନ୍ତକୁ ପ୍ରତିଦିନ ଘଷିବାକୁ ପଡ଼େ। ଥରେ ସଫା କରିଦେବା ପରେ ପୁଣି ମଇଳା ଜମିବା ଆରମ୍ଭ ହୋଇଯାଏ, ତେଣୁ ତାକୁ ବାରମ୍ବାର ସଫା କରିବା ଦରକାର ପଡ଼େ। ଘର, ରାସ୍ତା, ମେସିନ୍, ମୋଟର ଇତ୍ୟାଦି ପ୍ରତ୍ୟେକ ଜିନିଷ ସାମୟିକ ମରାମତି ଆବଶ୍ୟକ କରିଥାଏ। ଯଦି ଏହାକୁ ଉପେକ୍ଷା କରାଯାଏ ତ ବହୁମୂଲ୍ୟ ବସ୍ତୁ ସମୟ ହେବାର ବହୁତ ପୂର୍ବରୁ ନଷ୍ଟ ହୋଇଯାଏ। ଏଣୁ ବୁଦ୍ଧିମାନ ଲୋକେ ଠିକ୍ ସମୟରେ ଏଗୁଡ଼ିକୁ ମରାମତି କରିଦିଅନ୍ତି। ସୁତରାଂ ସୁଧାର, ମରାମତି, ପୁନର୍ନିର୍ମାଣ ଇତ୍ୟାଦି ଯଥାକ୍ରମରେ ହେବାକୁ ବାଧ୍ୟ ଏବଂ ଏପରି ହୁଏ ମଧ୍ୟ। ସେହିପରି ଜରାଜୀର୍ଣ୍ଣ ଅଚଳ ସମାଜ ବ୍ୟବସ୍ଥାର ମଧ୍ୟ ମରାମତି କରାଯିବା ଆବଶ୍ୟକ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।